ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗୋଟେ ବହୁତ ବଡ଼ ଜିନିଷ ଉପରେ ମୁଁ ଆଜି ଡିସ୍କସନ୍ କରିବି। ଆମର ତ ଟପିକ୍ ଚାଲିଛି ଗୋଟ୍ କିଡ୍ସ କେୟାରର। ତା ଉପରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରି ଆସୁଛି ଷ୍ଟେପ୍ ବାଇ ଷ୍ଟେପ୍, ଯାହା ବି କିଛି ମୁଁ ଯାହା ବୋର୍ଡ଼ରେ ଲେଖିଛି ତାପରେ ଡିସ୍କସନ୍ କରୁଛି। କିନ୍ତୁ ଆଜି ଗୋଟେ ସବୁଠୁ ବଡ଼ ଟପିକ୍ ଉପରେ ମୁଁ ଡିସ୍କସନ୍ କରିବି, ଆଉ ଯେଉଁଟାକି ସବୁଠୁ ବେଶୀ ଭ୍ରମ ମାନେ ସମାଜରେ ଦେଉଛି। ଯେଉଁମାନେ ଆମର ଛେଳି ପାଳନ କରୁଛନ୍ତି, ଲୋକମାନେ ତା ଉପରେ ଅତ୍ୟଧିକ ନିର୍ଭର କରି କେମିତି ଛେଳି ଛୁଆମାନଙ୍କର ଡେଥ୍ ହେଉଛି ବା ମୋର୍ଟାଲିଟି ହେଉଛି କିମ୍ବା ତାଙ୍କର ଗ୍ରୋଥ୍ ହାମ୍ପର ହେଉଛି, ବହୁତ ଗୁଡ଼ାଏ ସମସ୍ୟା ଉପୁଛି। ତା ବିଷୟରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କଥା ହେବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ବିଲକୁଲ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ହାଇପ୍ ନିଶ୍ଚୟ କରିବେ, HYPE hype. ଆଉ ଭଲ ଲାଗିଲେ ଲାଇକ୍ ମଧ୍ୟ କରିବେ, ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରିବେ, କମେଣ୍ଟ ତ ନିଶ୍ଚୟ କରିବେ। ଚାଲନ୍ତୁ, ଭିଡ଼ିଓ ଆମେ ଆରମ୍ଭ କରିବା। ତ ଆଜିର ଟପିକ୍ ହେଉଛି ଗ୍ରୀନ୍ ଫୋଡର। ଠିକ ଅଛି ଦର୍ଶକ ବନ୍ଧୁ, ଗ୍ରୀନ୍ ଫୋଡର ଏଇଟା ଗୋଟେ ବହୁତ ବଡ଼ ଜିନିଷ, ବଟ୍ ଷ୍ଟିଲ୍ ଏଇ ଜିନିଷ ପାଇଁକା ଆମର ଯେଉଁ ଫାର୍ମ ଗୁଡ଼ାକ ଲସ୍ରେ ଚାଲିଛି କିମ୍ବା ଫାର୍ମରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇବି। ତ ପ୍ରଥମେ ହେଉଛି, ଯେତେବେଳେ ଆମ ପାଖରେ ଗୋଟେ ଛେଳି ଛୁଆଟେ ଜନ୍ମ ହେଉଛି, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ବଟଲ ଫିଡ଼ିଂ କରାଇଲେ, ମିଲ୍କ ଫିଡ଼ିଂ କରାଇଲେ, ଆଉ ଦାନା ମିଶ୍ରଣ ଖାଇବା ଶିଖେଇଲେ। ତାପରେ ଆଉ କିଛିଟା ଜିନିଷ ରହିଛି ଯେଉଁଟାକି ଆମକୁ କରିବା ନିହାତି ଜରୁରୀ। ତ ଦର୍ଶକ ବନ୍ଧୁ, ନର୍ମାଲି ଯେକୌଣସି ଫାର୍ମରେ ଆମେ ଦେଖି ଆସିଛେ ପୁରା ଓଡ଼ିଶା ଓ ଭାରତରେ, ନର୍ମାଲି କ'ଣ କୁହନ୍ତି ନା, ବହୁତ ଜଣ ଚାଷୀ ଭାଇ ଗ୍ରୀନ୍ ଫୋଡର ମାନେ ଗୋଟିଏ ଜିନିଷକୁ ଜାଣିଛନ୍ତି, ସିଏ ହେଉଛି ହାଇବ୍ରିଡ୍ ନେପିୟର। ଦର୍ଶକ ବନ୍ଧୁ, ହାଇବ୍ରିଡ୍ ନେପିୟର ବହୁତ ବଢ଼ିଆ ଜିନିଷ, ତା ବିଷୟରେ ପରେ କେବେ ଡିସ୍କସନ୍ କରିବା। କିନ୍ତୁ ଛେଳି ପାଳନରେ ଖାସ କରି ଛୋଟ ଛୁଆଙ୍କ ପାଇଁ ହାଇବ୍ରିଡ୍ ନେପିୟର କେବେ ହେଲେ ବି ଠିକ୍ ନୁହେଁ। ଏଇଟା ଗୋଟେ ଅପ୍ରିୟ ସତ କଥା ମୁଁ ଆପଣମାନଙ୍କୁ କହିବି। କେବେ ହେଲେ ବି ଆପଣ 3 ମାସରୁ ତଳକୁ ଛୁଆଙ୍କୁ ହାଇବ୍ରିଡ୍ ନେପିୟର ଖାଇବାକୁ ଦେଇ ରେଜଲ୍ଟ ପାଇବେ ନାହିଁ। ଇନଫ୍ୟାକ୍ଟ ଆପଣଙ୍କର ସବୁବେଳେ ପ୍ରୋବ୍ଲେମରେ ପଡ଼ିବେ। ତ ଦର୍ଶକ ବନ୍ଧୁ, ହାଇବ୍ରିଡ୍ ନେପିୟରକୁ ମୁଁ ଟୋଟାଲି ରେକମେଣ୍ଡ କରିବି ନାହିଁ, କିନ୍ତୁ ତା ବଦଳରେ କିଛିଟା ଫୋଡର ଅଛି ଯେଉଁଟାକି ଆମେ ଡିସ୍କସନ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନଙ୍କର ଦିମାଗ ହଲିଯିବ। ଯେଉଁମାନେ ଆମର ମେମ୍ବରସିପ୍ ନେଇଛନ୍ତି ସେମାନଙ୍କ ପାଇଁକା ଆଉ ଟିକେ ଡିଟେଲରେ ଭିଡ଼ିଓ ବନେଇବି, କିନ୍ତୁ ଯେଉଁମାନେ ଆମର ଫ୍ରିରେ ଦେଖୁଛନ୍ତି, ଆମର ଦର୍ଶକ ଭାଇ ଭଉଣୀମାନେ, ଚାଷୀ ଭାଇ ଭଉଣୀମାନେ, ସେମାନଙ୍କୁ ମୁଁ ସଜେଷ୍ଟ କରିବି, ଯଦି ଏ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲର ମେମ୍ବରସିପ୍ ନିଅନ୍ତୁ, ଯେଉଁଟାକି ଚ୍ୟାନେଲ ଜଏନ୍ କରନ୍ତୁ। କେବଳ ଡାଇମଣ୍ଡ ମେମ୍ବରସିପ୍ ବାଲାଙ୍କୁ ହିଁ ଏ ଭିଡ଼ିଓ ଦେଖିବାକୁ ମିଳିବ, 159 ଟଙ୍କା ପଡ଼ିବ। ତ ଦର୍ଶକ ବନ୍ଧୁ, ନର୍ମାଲି ଗ୍ରୀନ୍ ଫୋଡର ଉପରେ ଆମେ ଚିନ୍ତା କଲେ ଆମକୁ ସମସ୍ତେ ସଜେଷ୍ଟ କରନ୍ତି ଯେ ହାଇବ୍ରିଡ୍ ନେପିୟର ଲଗାନ୍ତୁ, ତାପରେ ତା ସହିତ ଆପଣମାନଙ୍କୁ ସୁବାବୁଲ ବୋଲି ପ୍ରିଫର କରନ୍ତି, ସୁବାବୁଲ, ଆପଣଙ୍କର ଅଗସ୍ତି, ଠିକ ଅଛି, ଏବଂ ତା ସହିତ ସଜନାକୁ ଆମର ମୋରିଙ୍ଗା କୁହାଯାଏ, ମୋରିଙ୍ଗା ସଜେଷ୍ଟ କରନ୍ତି। ଆଉ ତା ସହିତ ଆପଣମାନଙ୍କର ଯେକୌଣସି ବାକି ଯାହା ଘାସ ଅଛି, ଯେମିତିକି ପାରା, ଗିନି, ଏସବୁ ଘାସକୁ ଆମର ଭେଟେନାରୀ ମାନେ ସଜେଷ୍ଟ କରନ୍ତି, ଯେଉଁଟାକି ଠିକ୍, କିଛି ଅସୁବିଧା ନାହିଁ। କିନ୍ତୁ ଏସବୁ ଜିନିଷ ଗୋଟେ ପ୍ରକାରର ପ୍ରୋବ୍ଲେମ୍ ଅଛି। ତ ସେଇ ଜିନିଷଟା ଆମେ ଆପଣମାନଙ୍କୁ ମେମ୍ବରସିପ୍ ଯେଉଁମାନେ ନେବେ ତାଙ୍କୁ ଜଣେଇବୁ। ତାପରେ ତ ଗ୍ରୀନ୍ ଫୋଡରରେ କେଉଁ କେଉଁ ଜିନିଷ ଆମେ ବ୍ୟବହାର କରିବା ଉଚିତ ମୁଁ କହି ରଖିବାକୁ ଚାହିଁବି। ଏସବୁ ଜିନିଷ ବାଦ ବହୁତ ଗୁଡ଼ାଏ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଡିଟେଲରେ ଜଣାଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଘାସ ଗ୍ରୀନ୍ ଫୋଡର ନିହାତି ଆବଶ୍ୟକ। ତେଣୁକରି ସେ ନିହାତି କ'ଣ କ'ଣ ଆବଶ୍ୟକତା ରହିଛି ତା ଦେହରେ ମୁଁ କହିବି। ଗ୍ରୀନ୍ ଫୋଡରକୁ ଆମେ ଦୁଇ ତିନି ଭାଗରେ ବିଭକ୍ତ କରୁଛୁ। ଏକ ତ କଲ୍ଟିଭେଟେଡ୍ ଫୋଡର, ଠିକ ଅଛି, ତାକୁ ଆମେ କହୁଛେ କଲ୍ଟିଭେଟେଡ୍ ଫୋଡର। ସେକେଣ୍ଡରେ ଆମ ପାଖରେ ଆସୁଛି ଆପଣମାନଙ୍କର ଫୋଡର ଟ୍ରିଜ୍। ତାପରେ ଆସୁଛି ଆମର naturally available grass or leaves, ଠିକ ଅଛି। ତ ନର୍ମାଲି ଯେଉଁମାନେ ଫ୍ରି ରେଞ୍ଜରେ କାମ କରୁଛନ୍ତି ସେମାନେ ସମସ୍ତେ ଜାଣିଥିବେ, ସେମାନେ ନ୍ୟାଚୁରାଲି ଆଭେଲେବଲ୍ ଗ୍ରାସ୍ ଆଉ ଲିଭ୍ସ ଉପରେ ଡିପେଣ୍ଡେଣ୍ଟ ରୁହନ୍ତି। ତ ପ୍ରଥମେ ଆମେ ଏଇପଟୁ ଆରମ୍ଭ କଲେ ନ୍ୟାଚୁରାଲି ଆଭେଲେବଲ୍ ଫୋଡର ଟ୍ରିଜ୍ ଆଉ ଲିଭ୍ସରେ ଆମର ଆପଣମାନେ ଜାଣିଥିବେ ନ୍ୟାଚୁରାଲି ଯେକୌଣସି ଘାସ ଅଛି, ସେସବୁ ଜିନିଷ ଆପଣମାନେ ସମସ୍ତେ ଗାଁ ଗହଳିରେ ରହିଛି, ଛୋଟ ଛୋଟ ଘାସ ରହିଛି, ସେଗୁଡ଼ା ସବୁ ଜାଣିଥିବେ। ଯେମିତିକି ଆମର ଗିନି, ପାରା, ଏସବୁ ଘାସ ସବୁ ଅଲରେଡ଼ି ସାଇଣ୍ଟିଷ୍ଟ ମାନେ ହୁଏତ ଡେଭଲପ୍ କରିଛନ୍ତି, କିନ୍ତୁ ଏଗୁଡ଼ାକ ନର୍ମାଲି ଆମ ଗାଁ ଗହଳିରେ ମିଳିଯାଉଛି।
ଏବଂ ତା ସହିତ ଆପଣମାନଙ୍କର ଟ୍ରି ଲିଭ୍ସରେ ଆପଣମାନଙ୍କର ପଣସ ବା ଯାହା କୁହାଯାଏ ଜାକଫ୍ରୁଟ୍, ବର, ଓସ୍ତ ଆପଣଙ୍କର ଆପଣ ବ୍ୟବହାର କରିପାରିବେ। ଆମର ଆଉ ସଜନା, ଯାହାକୁ ମୋରିଙ୍ଗା କୁହାଯାଉଛି, ଏସବୁ ଜିନିଷକୁ ବ୍ୟବହାର କରିପାରିବେ। ତା ସହିତ ଆପଣ ପିଜୁଳି, ନଡ଼ିଆ, କଦଳୀ, ଆପଣଙ୍କର ଜାମୁ, ଆପଣଙ୍କର ଆମ୍ବ, ପଣସ, ହଁ, ଏସବୁ ଜିନିଷ ଆମ ଗାଁ ଗହଳିରେ ବାଡ଼ି ବଗିଚାରେ ଯାହା ଅଛି ଆମେ ତାର ବ୍ୟବହାର କରିପାରିବା। ଆଚ୍ଛା, ଯେତେବେଳେ ଆମେ ଫୋଡର ଟ୍ରିକୁ ଯାଉଛେ, ଫୋଡର ଟ୍ରି ମାନେ ସେମାନେ ହାଇଲି ପ୍ରଡକ୍ଟିଭ, ମାନେ ତାକୁ ଆମେ ବାରମ୍ବାର କାଟିଲେ ବି ତାର ପ୍ରଡକ୍ସନ ବଢ଼ିବ ଏବଂ ତା ସହିତ ତାର କଲ୍ଟିଭେସନ ଆମକୁ ନିଜକୁ କରିବାକୁ ପଡ଼ିବ। ସେଗୁଡ଼ାକ ମୁଁ କହି ରଖିବାକୁ ଚାହିଁବି ୱାନ୍ ବାଇ ୱାନ୍। ସବୁଠୁ ଅଧିକ ଡିମାଣ୍ଡରେ ଆଉ ସବୁଠୁ ଅଧିକ ପ୍ରୋଟିନ୍ ଯୁକ୍ତ ସୁବାବୁଲ, ତାପରେ ଆସେ ଅଗସ୍ତି, ଆପଣଙ୍କର ସେସବାନିଆ, ଠିକ ଅଛି, ଗ୍ଲିରିସିଡିଆ, ଠିକ ଅଛି। ତାପରେ ଆପଣଙ୍କର ଆସିବ ମୋରିଙ୍ଗା, ହାଇବ୍ରିଡ ମୋରିଙ୍ଗା। ଏସବୁ ଆପଣଙ୍କର କଲ୍ଟିଭେଟ୍ କଲେ ଏଗୁଡ଼ାକ ଆପଣ କାଟିକି ଦେଇପାରିବେ। ଏବଂ ତା ସହିତ ଆପଣଙ୍କର ମଲବେରୀ ସବୁଠୁ ବଢ଼ିଆ ଫୋଡର ଗୋଟେ ଲଗେଇ ପାରିବେ। ତ ଏହିପରି ଭାବେ ଏଇସବୁ ଫୋଡର ଗୁଡ଼ାକ ଆପଣ ଲଗେଇ ପାରିବେ। ଆଉ ଯଦି ମଞ୍ଜି ଦରକାର, ଆପଣମାନେ ଆମ ନମ୍ବର ଡିସପ୍ଲେ ଅଛି, ନମ୍ବରରେ କଲ୍ କରିକି ମଧ୍ୟ ମଞ୍ଜି ଆମ ପାଖକୁ ଅର୍ଡର କରିପାରିବେ। ଆମ ପାଖରେ ବହୁତ ଏକ୍ସଟ୍ରିମ୍ କ୍ୱାଲିଟି, ବହୁତ ବଢ଼ିଆ କ୍ୱାଲିଟିର ବିହନ ଆମେ ଓଡ଼ିଶା ସାରା ସପ୍ଲାଇ କରୁଛୁ, ଓଡ଼ିଶା ବାହାରକୁ ମଧ୍ୟ ସପ୍ଲାଇ କରୁଛୁ। ଆମ ପାଖରେ ଷ୍ଟକ୍ ମଧ୍ୟ ରହିଛି। ତାପରେ ଆମେ ଆସିବା କଲ୍ଟିଭେଟେଡ୍ ଗ୍ରୀନ୍ ଫୋଡର, ଯେଉଁଥିରେ କି ପ୍ରଥମ ମେଜର ଜିନିଷ ହେଉଛି ନେପିୟର ଭେରାଇଟି। ନେପିୟର ଭେରାଇଟିଜରେ ଆମେ Smart Napier, Red Napier, American 5G, Super Napier, ଠିକ ଅଛି, Smart Napier, Red Napier, American 5G, Super Napier, Half Red Napier, ମକା କ୍ରସ୍ ନେପିୟର, ବାଜରା ନାପିୟର ହାଇବ୍ରିଡ ବିଏନଏଚ୍। ତ ଏହିପରି ଭାବେ ବିଭିନ୍ନ ପ୍ରକାରର ନେପିୟର ଘାସ ଅଛି, ତାକୁ ଆମେ ଲଗେଇ ପାରିବା। ତାପରେ ସୋରଗମ ପ୍ରଜାତିରେ ଆମେ ସୁଗାର ଗ୍ରେଜ୍, ତାପରେ COFS 31, ଆପଣଙ୍କର ସୁଗାର ଗ୍ରେଜ୍ COFS 31, ଆହୁରି ବିଭିନ୍ନ ପ୍ରକାର ଭେରାଇଟି ଅଛି, ଆପଣ ଇଣ୍ଟରନେଟରେ ସର୍ଚ୍ଚ କରିକି ଦେଖିପାରିବେ। ସୋରଗମ ଭେରାଇଟିରେ ତାକୁ ମଧ୍ୟ ଆପଣ ଲଗେଇ ପାରିବେ। ତାପରେ ଏଗୁଡ଼ାକ ହେଲା ନେପିୟର ଆଉ ସୋରଗମର, ଆପଣଙ୍କର ସୋରଗମର। ତାପରେ ଆମେ ଯଦି ଡାଲି ଜାତୀୟ ଫସଲକୁ ଯିବା ବା ଲେଗୁମିନସରେ ରହିବା, ଯାହା କୁହାଯାଏ ଲେଗୁମ୍ସ, ତା ଦେହରେ ଆପଣ ହେଜ୍ ଲୁସର୍ନ ବା ଦଶରଥ ତାକୁ କୁହାଯାଏ। ତା ସହିତ ଆପଣମାନେ ଲୁସର୍ନ ଲଗେଇ ପାରିବେ। ତାପରେ ଆପଣମାନଙ୍କର ଆଲଫାଲଫା, ଲୁସର୍ନ ବା ଆଲଫାଲଫା, ତା ସହିତ ଆପଣମାନେ ବର୍ସିମ୍, ଏସବୁ ଜିନିଷ ଆପଣମାନେ ଲଗେଇ ପାରିବେ। ତ ଇଏ ଥିଲା ବ୍ରିଫ ଡେସ୍କ୍ରିପସନ। ଆଉ ଖାସ କରି ଛୁଆମାନଙ୍କ ପାଇଁ କୋଉ କୋଉ ଜିନିଷର ଆବଶ୍ୟକତା ରହିଛି, ସେସବୁ ଜିନିଷ ମୁଁ ଆପଣମାନଙ୍କୁ ମେମ୍ବରସିପ୍ ଚ୍ୟାନେଲରେ ପୁରା ଡିଟେଲରେ ଡିସ୍କ୍ରାଇବ୍ କରିବି। ଆପଣମାନେ ଯଦି ଚ୍ୟାନେଲ ଜଏନ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଏନ୍ କରିନିଅନ୍ତୁ। ଭିଡ଼ିଓ ବହୁତ ମଜାଦାର ହେବ, ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ବହୁତ ଗୁଡ଼ାଏ ଜିନିଷ ଆମେ ଆପଣମାନଙ୍କୁ ଡିଟେଲରେ ସେଠି ବୁଝାଉଛୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଆଡ୍ କରିଦେବି ଆମର ଚ୍ୟାନେଲ ଜଏନ୍ କରିବାର ଭିଡ଼ିଓ ଗୋଟେ ଲିଙ୍କ, ଆପଣ ଡିସ୍କ୍ରିପସନରେ ଯାଇକି ଦେଖିପାରିବେ।